ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। SSC MTS 2023 ଓଡ଼ିଆ ଜିକେ ଓଡ଼ିଆ ଭାଷାରେ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଯେଉଁମାନେ SSC exam ଓଡ଼ିଆ ଭାଷାରେ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନଟି ହେଲା, ରାଷ୍ଟ୍ରପତିଙ୍କ ଦରମା କେତେ? ରାଷ୍ଟ୍ରପତିଙ୍କ ଦରମା 1,50,000 ଟଙ୍କା। ଏହାକୁ ମନେ ରଖିଥିବେ। ନେକ୍ସଟ, ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ କଲିକତାଠାରେ ଅବସ୍ଥିତ, କୋଲକାତା। ଏହାକୁ ମନେ ରଖିଥିବେ। ମହାକାଶରେ ମରିଥିବା ପ୍ରଥମ ବ୍ୟକ୍ତି କିଏ? ମହାକାଶରେ ମରିଥିବା ପ୍ରଥମ ବ୍ୟକ୍ତି କର୍ଣ୍ଣେଲ ବୋମେରଫ। ଏହାକୁ ମନେ ରଖିଥିବେ, କର୍ଣ୍ଣେଲ ବୋମେରଫ ହେଉଛନ୍ତି ମହାକାଶରେ ମରିଥିବା ପ୍ରଥମ ବ୍ୟକ୍ତି। ସାହିତ୍ୟ ଦର୍ପଣର ରଚୟିତା କିଏ? ସାହିତ୍ୟ ଦର୍ପଣର ରଚୟିତା ବିଶ୍ୱନାଥ ମହାପାତ୍ର। ଏହାକୁ ମନେ ରଖିଥିବେ। ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ ମଧ୍ୟ ରଚନା କରିଛନ୍ତି, ଏହା ମନେ ରଖିଥିବେ। ପ୍ରଥମ ଡିକ୍ସନାରୀ କାହା ଦ୍ୱାରା ଲେଖାଯାଇଥିଲା? ପ୍ରଥମ ଡିକ୍ସନାରୀ କାହା ଦ୍ୱାରା ଲେଖାଯାଇଥିଲା? ପ୍ରଥମ ଡିକ୍ସନାରୀ ଜୋହାନ ଗାର୍ଲାଣ୍ଡଙ୍କ ଦ୍ୱାରା ଲେଖାଯାଇଥିଲା। ଏହାକୁ ମନେ ରଖିଥିବେ, ପ୍ରଥମ ଡିକ୍ସନାରୀ ଜୋହାନ ଗାର୍ଲାଣ୍ଡଙ୍କ ଦ୍ୱାରା ଲେଖାଯାଇଥିଲା। ନେକ୍ସଟ, କାହା ଦ୍ୱାରା ପାରାଦୀପ ବନ୍ଦର ନିର୍ମିତ ହୋଇଥିଲା? ପାରାଦୀପ ବନ୍ଦର କାହା ଦ୍ୱାରା ନିର୍ମିତ ହୋଇଥିଲା? ଏହା ବିଜୁ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହାକୁ ମନେ ରଖିଥିବେ, ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପାରାଦୀପ ବନ୍ଦର ନିର୍ମିତ ହୋଇଥିଲା। ନେକ୍ସଟ, ଭାରତର ମନ୍ଦିରମୟୀ ନଗର କାହାକୁ କୁହାଯାଏ? ଭାରତର ମନ୍ଦିରମୟୀ ନଗର କାହାକୁ କୁହାଯାଏ ନା ବନାରସକୁ ଭାରତର ମନ୍ଦିରମୟୀ ନଗର କୁହାଯାଏ। ଆମ ଓଡ଼ିଶାର ମନ୍ଦିରମୟୀ ଭୁବନେଶ୍ୱରକୁ କୁହାଯାଏ। ଏହାକୁ ମନେ ରଖିଥିବେ ପିଲାମାନେ। ନୂଆ ଶତାବ୍ଦୀର ପ୍ରଥମ ମିସ୍ ଇଣ୍ଡିଆଙ୍କର ନାମ କ'ଣ? ନୂଆ ଶତାବ୍ଦୀର ପ୍ରଥମ ମିସ୍ ଇଣ୍ଡିଆଙ୍କ ନାମ କ'ଣ? ଦିଆ ମିର୍ଜା। ଦିଆ ମିର୍ଜା ହେଉଛନ୍ତି ନୂଆ ଶତାବ୍ଦୀର ପ୍ରଥମ ମିସ୍ ଇଣ୍ଡିଆ। ସେ ହାଇଦ୍ରାବାଦର। ଏହା ମନେ ରଖିଥିବେ ପିଲାମାନେ। ନେକ୍ସଟ, ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ ମିସ୍ ରୀତା ଫାରିଆ। ଏହାକୁ ମନେ ରଖିଥିବେ, ମିସ୍ ରୀତା ଫାରିଆ ହେଉଛନ୍ତି ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ। ନେକ୍ସଟ, କମ୍ପ୍ୟୁଟର ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? କମ୍ପ୍ୟୁଟର ଯନ୍ତ୍ର ଚାର୍ଲସ ବାବେଜ ଉଦ୍ଭାବନ କରିଥିଲେ। ଏହାକୁ ମନେ ରଖିଥିବେ, ଏହା ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଚାର୍ଲସ ବାବେଜ କମ୍ପ୍ୟୁଟର ଯନ୍ତ୍ର ଉଦ୍ଭାବନ କରିଥିଲେ। ନେକ୍ସଟ, ମୁଖ୍ୟ ନିର୍ବାଚନ ଅଧିକାରୀ ଟି.ଏନ୍. ଶେଷାନ କେଉଁ ରାଜ୍ୟର ଲୋକ? ମୁଖ୍ୟ ନିର୍ବାଚନ ଅଧିକାରୀ ଟି.ଏନ୍. ଶେଷାନ କେଉଁ ରାଜ୍ୟର ନା କେରଳ ରାଜ୍ୟର। ଏହାକୁ ମନେ ରଖିଥିବେ। ନେକ୍ସଟ, 12 ନମ୍ବର, ଭାରତ କେଉଁ ଜିଲ୍ଲା ସମ୍ପୂର୍ଣ୍ଣ ଶିକ୍ଷିତ? ଭାରତର କେଉଁ ଜିଲ୍ଲା ସମ୍ପୂର୍ଣ୍ଣ ଶିକ୍ଷିତ ନା ଏର୍ଣ୍ଣାକୁଲମ। ଏହାକୁ ମନେ ରଖିଥିବେ, ଏର୍ଣ୍ଣାକୁଲମ। ଏହା କେଉଁଥିରେ ଅଛି? କେରଳରେ। ନେକ୍ସଟ, ଭାରତରେ ପ୍ରଥମେ କେବେ ଜନଗଣନା ଆରମ୍ଭ ହେଲା? ଭାରତରେ 1872 ମସିହା ଠାରୁ ଜନଗଣନା ଆରମ୍ଭ ହେଲା। ଏହାକୁ ମନେ ରଖିଥିବେ। ଭାରତର ଦୀର୍ଘତମ ସେତୁର ନାମ କ'ଣ? ଭାରତର ଦୀର୍ଘତମ ସେତୁର ନାମ ହେଉଛି ମହାତ୍ମା ଗାନ୍ଧୀ ସେତୁ। ଏହାକୁ ମନେ ରଖିଥିବେ। ଭାରତର ଦୀର୍ଘତମ ରେଳ ସୁଡ଼ଙ୍ଗ ପଥର ନାମ କ'ଣ? ଭାରତର ଦୀର୍ଘତମ ରେଳ ସୁଡ଼ଙ୍ଗ ପଥର ନାମ ପାର୍ସିକ ସୁଡ଼ଙ୍ଗ। ଏହାକୁ ମନେ ରଖିଥିବେ, ପାର୍ସିକ ସୁଡ଼ଙ୍ଗ ହେଉଛି ଭାରତର ଦୀର୍ଘତମ ରେଳ ସୁଡ଼ଙ୍ଗ। ନେକ୍ସଟ, କେଉଁ ଫିଲ୍ମକୁ ସାତୋଟି ଓସ୍କାର ପୁରସ୍କାର ଦିଆଯାଇଛି? ସାତୋଟି ଓସ୍କାର ପୁରସ୍କାର କେଉଁ ଫିଲ୍ମକୁ ଦିଆଯାଇଛି ନା ସେକ୍ସପିୟର ଅଫ୍ ଲଭ୍। ଏହାକୁ ମନେ ରଖିଥିବେ, ଏହା ହେଉଛି ଇଂରାଜୀ ଫିଲ୍ମ। ସେକ୍ସପିୟର ଅଫ୍ ଲଭ୍କୁ ସାତୋଟି ଓସ୍କାର ପୁରସ୍କାର ମିଳିଛି। ମହାତ୍ମା ଗାନ୍ଧୀଙ୍କର ଅନ୍ୟ ନାମ କ'ଣ ଥିଲା ନା ମହାତ୍ମା ଗାନ୍ଧୀଙ୍କ ଅନ୍ୟ ନାମ ବାପୁ ଥିଲା। ବାପୁ ବାପୁ ବୋଲି କହୁଥିଲେ ପିଲାମାନେ। ନେକ୍ସଟ, ଜବାହରର ଅନ୍ୟ କେଉଁ ନାମରେ ନାମିତ? ଜବାହରଲାଲ ନେହେରୁ ଅନ୍ୟ କେଉଁ ନାମରେ ନାମିତ ନା ଚାଚା ନେହେରୁ। ଏହାକୁ ତ ଆମେ ସବେ କହିଥାଉ। ନେକ୍ସଟ, କାହାକୁ ଭାରତର ଲାଲ ବାଲ ପାଲ ଆଖ୍ୟା ଦିଆଯାଇଛି? ଏହା ଅତି ସହଜ ପ୍ରଶ୍ନ। ଲାଲ ଥିଲା ଲାଲ ଲଜପତ ରାୟ, ବାଲତି ବାଲ ଗଙ୍ଗାଧର ତିଲକ ଓ ପାଲ ଥି ବିପିନ ଚନ୍ଦ୍ର ପାଲ। ଏହାକୁ ମନେ ରଖିଥିବ, ତ୍ରିମୂର୍ତ୍ତି ଏମାନେ ଥିଲେ। ନେକ୍ସଟ, ଭାରତର କାହାକୁ ଲୋକମାନ୍ୟ ଆଖ୍ୟା ଦିଆଯାଇଛି? ନା ଲୋକମାନ୍ୟ ଆଖ୍ୟା ବାଲ ଗଙ୍ଗାଧର ତିଲକକୁ ଦିଆଯାଇଛି। ଏହା ମନେ ରଖିଥିବେ ପିଲାମାନେ। ଲୌହ ମାନବ ଭାବେ କିଏ ପରିଚିତ? ଲୌହ ମାନବ ଭାବେ ଯାହାକୁ ଆମେ ଇଣ୍ଡିଆନ୍ ଆଇରନ୍ ମ୍ୟାନ୍ ବୋଲି କହିଥାଉ, କ'ଣ ପିଲାମାନେ? ଟୋନି ଷ୍ଟାର୍କ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏ ହେଉଛନ୍ତି ଭାରତର ଲୌହ ମାନବ। ନେକ୍ସଟ, ପଞ୍ଜାବ କେଶରୀ ରୂପେ କିଏ ପରିଚିତ? ପଞ୍ଜାବ କେଶରୀ ରୂପେ ଲାଲା ଲଜପତ ରାୟକୁ ପଞ୍ଜାବ କେଶରୀ ବୋଲି କୁହାଯାଏ। ଏହାକୁ ମନେ ରଖିଦେବେ ପିଲାମାନେ। ନେକ୍ସଟ, ଗୁରୁଦେବ ଆଖ୍ୟା କାହାକୁ ଦିଆଯାଇଛି? ଗୁରୁଦେବ ଆଖ୍ୟା, ଗୁରୁଦେବ ଆଖ୍ୟା କାହାକୁ? ନା ରବୀନ୍ଦ୍ରନାଥ ଟାଗୋରକୁ, ରବୀନ୍ଦ୍ରନାଥ ଠାକୁରକୁ ଦିଆଯାଇଛି ଗୁରୁଦେବ ଆଖ୍ୟା। ଗୀତାଞ୍ଜଳିରେ ସେ ନୋବେଲ ପୁରସ୍କାର ପାଇଥିଲେ 1913 ମସିହାରେ। ଏହାକୁ ମଧ୍ୟ ମନେ ରଖିଥିବ। ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ ରବୀନ୍ଦ୍ରନାଥ ଠାକୁର। ନେକ୍ସଟ, ଭାରତର ପ୍ରଥମ ମହିଳା ଇଞ୍ଜିନିୟର କିଏ? ଏହାକୁ ମନେ ରଖିଥିବେ, ଶ୍ରୀମତୀ ଏସ୍ ଲଲିତା ହେଉଛନ୍ତି ଭାରତର ପ୍ରଥମ ମହିଳା ଇଞ୍ଜିନିୟର। ଏହା ଏକ୍ଜାମରେ ଜରୁର ପଡ଼ିବ। ଏପରି କ୍ୱେଶ୍ଚନ୍ ଏକ୍ଜାମରେ ପଡ଼ିଥାଏ। ଭାରତର ପ୍ରଥମ ମହିଳା ଇଞ୍ଜିନିୟର କିଏ? ନା ଶ୍ରୀମତୀ ଏସ୍ ଲଲିତା। ଏହାକୁ ମନେ ରଖିଥିବେ ବିଶେଷ ଭାବେ। ଟେଲିଫୋନ୍ ଶବ୍ଦଟି କେଉଁ ବୈଜ୍ଞାନିକ ପ୍ରଥମେ ବ୍ୟବହାର କରିଥିଲେ? ଟେଲିଫୋନ୍ ଶବ୍ଦଟି କେଉଁ ବୈଜ୍ଞାନିକ ପ୍ରଥମେ ବ୍ୟବହାର କରିଥିଲେ? ନା ଫିଲିପ ଏରିସ୍। ଫିଲିପ ଏରିସ୍ ଟେଲିଫୋନ୍ ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ। ଭାରତର ପ୍ରଥମ ଡିଲକ୍ସ ଟ୍ରେନ୍ର ନାମ କ'ଣ? ଭାରତର ପ୍ରଥମ ଡିଲକ୍ସ ଟ୍ରେନ୍ର ନାମ କ'ଣ? ନା ଡେକାନ କୁଇନ୍। ଡେକାନ କୁଇନ୍ ହେଉଛି ଭାରତର ପ୍ରଥମ ଡିଲକ୍ସ ଟ୍ରେନ୍ର ନାମ। ନେକ୍ସଟ, ଭାରତରେ ପ୍ରଥମେ କେବେ ଡାକଘର ସ୍ଥାପିତ ହୋଇଥିଲା? ନା 1727ରେ ମସିହାରେ କଲିକତାଠାରେ ପ୍ରଥମେ ଭାରତରେ ଡାକଘର ସ୍ଥାପିତ ହୋଇଥିଲା। ଭାରତର କେଉଁଠାରେ ଡାକ ଟିକଟ ଛପାଯାଏ? ଭାରତର ନାସିକ, ଯାହା ମହାରାଷ୍ଟ୍ରଠାରେ ଅଛି, ନାସିକରେ ଡାକ ଟିକଟ ଛପାଯାଇଥାଏ। ଭାରତରେ ପ୍ରଥମେ କେବେ ପୋଷ୍ଟ କାର୍ଡ଼ ପ୍ରଚଳନ ହୋଇଥିଲା? 1879 ମସିହା ଜୁଲାଇ 1 ତାରିଖରେ ଭାରତରେ ପ୍ରଥମେ ପୋଷ୍ଟ କାର୍ଡ଼ ପ୍ରଚଳନ ହୋଇଥିଲା। ନେକ୍ସଟ, କେଉଁ ଖେଳ ପାଇଁ ୱେଲିଂଟନ୍ ଟ୍ରଫି ଦିଆଯାଏ? କେଉଁ ଖେଳ ପାଇଁ ୱେଲିଂଟନ୍ ଟ୍ରଫି ଦିଆଯାଏ? ନା ନୌଚାଳନା। ନୌଚାଳନା ପାଇଁ ୱେଲିଂଟନ୍ ଟ୍ରଫି ଦିଆଯାଏ। ଭାରତର ଉଚ୍ଚତମ ପୋଲର ନାମ କ'ଣ? ଭାରତର ଉଚ୍ଚତମ ପୋଲର ନାମ କ'ଣ? ଚମ୍ବଲ ପୋଲ, ଚମ୍ବଲ ପୋଲ। ଏହାକୁ ମନେ ରଖିଥିବେ। ନେକ୍ସଟ, ଚମ୍ବଲ ରିଭର ଯାହାକୁ କୁହାଯାଏ, ସେଠାରେ ଅଛି। ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ ପଣ୍ଡିତ ବିଜୟଲକ୍ଷ୍ମୀ, ଯାହାକୁ ବିଜୟଲକ୍ଷ୍ମୀ ପଣ୍ଡିତ କୁହାଯାଏ। ଏହାକୁ ମନେ ରଖିଥିବେ, ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ। ପ୍ରଥମ ମହିଳା କଂଗ୍ରେସ ସଭାପତିଙ୍କ ନାମ କ'ଣ? ଏହା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ ପିଲାମାନେ। ପ୍ରଥମ ମହିଳା କଂଗ୍ରେସ ସଭାପତିଙ୍କ ନାମ କ'ଣ? ନା ଆନି ବେସାନ୍ତ। ଆନି ବେସାନ୍ତ ହେଉଛନ୍ତି ପ୍ରଥମ ମହିଳା କଂଗ୍ରେସର ସଭାପତି। ନେକ୍ସଟ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁଚେତା କୃପାଲିନୀ। ଏହାକୁ ମନେ ରଖିଥିବେ, ସୁଚେତା କୃପାଲିନୀ। ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ନା ନନ୍ଦିନୀ ଶତପଥୀ। ଏହାକୁ ମଧ୍ୟ ମନେ ରଖିଥିବେ ପିଲାମାନେ। ପ୍ରଥମ ମହିଳା IPS କିଏ? ପ୍ରଥମ ମହିଳା IPS ହେଉଛନ୍ତି ଆନା ରାଜମ ଜର୍ଜ, 1950 ମସିହା। ଆନା ରାଜମ ଜର୍ଜ, 1950 ମସିହା। ନେକ୍ସଟ, ପ୍ରଥମ ମହିଳା ରାଜ୍ୟପାଳ କିଏ? ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ, ଉତ୍ତରପ୍ରଦେଶ। ଏହାକୁ ମନେ ରଖିଥିବେ। 36 ନମ୍ବର କ୍ୱେଶ୍ଚନ୍, ପ୍ରଥମ ମହିଳା ରାଜ୍ୟପାଳ କିଏ? ନା ସରୋଜିନୀ ନାଇଡୁ। ନେକ୍ସଟ, ପ୍ରଥମ ମହିଳା ନ୍ୟାୟ ବିଚାରିକା କିଏ? ପ୍ରଥମ ମହିଳା ନ୍ୟାୟ ବିଚାରିକା ହେଉଛନ୍ତି ଜଷ୍ଟିସ୍ ଲୀଲା ସେଠ। ଜଷ୍ଟିସ୍ ଲୀଲା ସେଠ, ଏହାକୁ ମନେ ରଖିଥିବେ। ନେକ୍ସଟ, ପ୍ରଥମ ମହିଳା IPS କିଏ ନା ପ୍ରଥମ ମହିଳା IPS ହେଉଛନ୍ତି କିରଣ ବେଦୀ। ଏହା ଅତି ଗୁରୁତ୍ୱପୂର୍ଣ୍ଣ। କିରଣ ବେଦୀ ହେଉଛନ୍ତି, ଏହା ସବେ ବୋଧେ ଜାଣିଥିବ, ପ୍ରଥମ ମହିଳା IPS କିରଣ ବେଦୀ। ନେକ୍ସଟ, ପ୍ରଥମ ମହିଳା ପାଇଲଟ କିଏ ନା ପ୍ରଥମ ମହିଳା ପାଇଲଟ ହେଉଛନ୍ତି ପ୍ରେମା ମାଥୁର। ପ୍ରେମା ମାଥୁର ହେଉଛନ୍ତି ପ୍ରଥମ ମହିଳା ପାଇଲଟ। ନେକ୍ସଟ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ ନା ମଦର ଟେରେସା। ଶାନ୍ତି ପାଇଁ ପାଇଥିଲେ, ସରି, ସେବା ପାଇଁ ପାଇଥିଲେ ମଦର ଟେରେସା 1979 ମସିହାରେ। ନେକ୍ସଟ, ମିସ୍ ୱାର୍ଲଡ ହୋଇଥିବା ପ୍ରଥମ ମହିଳାଙ୍କର ନାମ କ'ଣ? ମିସ୍ ୱାର୍ଲଡ ହୋଇଥିବା ପ୍ରଥମ ମହିଳାଙ୍କ ନାମ କ'ଣ? ରଇତା ଫରିଆ। ରଇତା ଫରିଆ ମିସ୍ ୱାର୍ଲଡ ହୋଇଥିବା ପ୍ରଥମ ମହିଳା। ମିସ୍ ୟୁନିଭର୍ସ ପାଇଥିବା ପ୍ରଥମ ମହିଳା କିଏ? ସୁସ୍ମିତା ସେନ। ଏହା ଏକ୍ଜାମରେ ପଡ଼ିପାରିବ, ଦେଖିବ ପିଲାମାନେ। ସୁସ୍ମିତା ସେନ ପ୍ରଥମ ମହିଳା ୟୁନିଭର୍ସ, ମିସ୍ ୟୁନିଭର୍ସ ପାଇଥିବା ପ୍ରଥମ ମହିଳା ସୁସ୍ମିତା ସେନ। ନେକ୍ସଟ, ପ୍ରଥମ ମହିଳା ଡାକ୍ତରଙ୍କ ନାମ କ'ଣ? ଆନନ୍ଦୀ ବାଇ ଯୋଶୀ। ଆନନ୍ଦୀବାଇ ଯୋଶୀ ହେଉଛନ୍ତି ପ୍ରଥମ ମହିଳା ଡାକ୍ତର। ନେକ୍ସଟ, ପ୍ରଥମ ମହିଳା ଏଭରେଷ୍ଟ ଚଢ଼ିଥିଲେ, ପ୍ରଥମେ ମହିଳା ଏଭରେଷ୍ଟ ଚଢ଼ିଥିଲେ, କେଉଁ ମହିଳା ପ୍ରଥମେ ଏଭରେଷ୍ଟ ଚଢ଼ିଥିଲେ ନା ବାଚେନ୍ଦ୍ରୀ ପାଲ 1984 ମସିହାରେ ପ୍ରଥମେ ଏଭରେଷ୍ଟ ଚଢ଼ିଥିଲେ। ଏହାକୁ ମନେ ରଖିଥିବ। ନେକ୍ସଟ, ପ୍ରଥମ ମହିଳା ଆଇନ ପ୍ରଣୟନକାରୀ କିଏ ଥିଲେ? ପ୍ରଥମ ମହିଳା ଆଇନ ପ୍ରଣୟନକାରୀ କିଏ ଥିଲେ ନା ଡକ୍ଟର ଏସ୍ ମଥୁଲକ୍ଷ୍ମୀ ରେଡ୍ଡି। ଡକ୍ଟର ଏସ୍ ମଥୁଲକ୍ଷ୍ମୀ ରେଡ୍ଡି, 1926 ମସିହା। ଏହାକୁ ମନେ ରଖିଥିବେ। ଇଂଲିଶ ଚ୍ୟାନେଲ ପାର କରିଥିବା ପ୍ରଥମ ମହିଳା କିଏ? ମିସ୍ ଆରତି ଶାହା, ଇଂଲିଶ ଚ୍ୟାନେଲ ପାର କରିଥିବା ପ୍ରଥମ ମହିଳା। ଏହାକୁ ମନେ ରଖିଥିବେ। ନେକ୍ସଟ, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ନା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଏହାକୁ ମନେ ରଖିଥିବ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାରତର। ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ ନା ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଇଏ ହେଉଛନ୍ତି ଆମ ଭାରତର ପ୍ରଥମ ରାଷ୍ଟ୍ରପତି। ନେକ୍ସଟ, ପ୍ରଥମେ ଆକାଶ ଯାତ୍ରୀ କିଏ? ଆମ ଭାରତର ପ୍ରଥମ ଆକାଶ ଯାତ୍ରୀ ରାକେଶ ଶର୍ମା। ଏହାକୁ ମନେ ରଖିଥିବେ। ରାଜ୍ୟସଭାର ପ୍ରଥମ ସଭାପତି କିଏ? ରାଜ୍ୟସଭାର ପ୍ରଥମ ସଭାପତି ଏସ୍ ଭି କୃଷ୍ଣମୂର୍ତ୍ତି। ଏହା ପ୍ରଥମ ରାଜ୍ୟସଭାର ପ୍ରଥମ ସଭାପତି ଏସ୍ ଭି କୃଷ୍ଣମୂର୍ତ୍ତି, 1962। ଆଜି ପାଇଁ ଏତିକି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ SSC MTS 2023 ଓଡ଼ିଆ ଭାଷାରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏହି ଭିଡ଼ିଓ ସେମାନଙ୍କ ପାଇଁ। ଭିଡ଼ିଓରେ ଯୋଡ଼ି ରହନ୍ତି। ନମସ୍କାର, ଧନ୍ୟବାଦ।